ଓଷା ବାର ବ୍ରତ କଲେ କ'ଣ ଫଳ ମିଳେ? ସାଧାରଣ ଭାବରେ ଆମେ ଜାଣିଛୁ ଯେ ଓଷା ବାର ବ୍ରତ କଲେ କିଛି ମଙ୍ଗଳ ହେବ, ଭଗବାନଙ୍କର କୃପା ମିଳିବ। ଯେଉଁ ଯାହାଙ୍କର ଓଷା ବାର କରିଛୁ ତାଙ୍କର କୃପା ମଧ୍ୟ ପ୍ରାପ୍ତି ହେବ, ଘରର ମଙ୍ଗଳ ହେବ। ଏ ତ ଠିକ୍ ଅଛି, କିନ୍ତୁ ଓଷା ବାର ବ୍ରତ ଯେତେବେଳେ ଆମେ କରୁ ସେତେବେଳେ ଆମର ଲାଇଫ୍ ଷ୍ଟାଇଲ୍ ସେଦିନ ଚେଞ୍ଜ ହେଇଥାଏ, ଚିନ୍ତାଧାରା ସେଦିନ ଚେଞ୍ଜ ହେଇଥାଏ। ଯେଉଁଟା ଚେଞ୍ଜ ହେବା ଅତି ଜରୁରୀ, ଆମେ ସାଧାରଣ ଭାବରେ କରିପାରୁନା, ସେଇଦିନ ଆମେ ଚିନ୍ତା କରୁ, ଶ୍ରଦ୍ଧାରେ ହେଉ, ଭକ୍ତିରେ ହେଉ, ଭୟରେ ବି ହେଉ। ସବୁବେଳେ ଖାଉଥାଉ। କିଛି ବ୍ୟକ୍ତି ଅଛନ୍ତି ସବୁବେଳେ ଖାଇବେ। ଯେଉଁ ଓଷା ବାର ବ୍ରତ ବେଶୀ ଝିଅମାନେ, ସ୍ତ୍ରୀ ଲୋକମାନେ କରିଥାନ୍ତି। ସ୍ତ୍ରୀ ଲୋକ ଯାହା ବଳିଲା ନଷ୍ଟ କରିବେନି, ବାସି ଖାଇଦିଅନ୍ତି, ପୁରୁଣା ଖାଦ୍ୟ ଖାଇଦେବେ, ଅଧିକ ଖାଇଦେବେ, ଆଉ ନଷ୍ଟ କାହିଁ ହେବ, କ'ଣ ହେବ, ସବୁ ଯେମିତି। କିନ୍ତୁ ଓଷା ଖାଇବା ଦ୍ୱାରା ଆମର ହଜମ ଶକ୍ତି ଡିଜର୍ଡ଼ର ହେଇଥାଏ, ବିଭିନ୍ନ ରୋଗ ହେଇଥାଏ, ହଜମ ହୁଏ ନା ଖାଦ୍ୟ। ଆମକୁ ବହୁତ ରେଷ୍ଟ ଦରକାର। ଅଲଗା ଦିନ ରେଷ୍ଟ ନେବେନି, ଓଷା ବାର ବ୍ରତ ଦିନ କିଛି ରେଷ୍ଟ ମିଳିଥାଏ, ପାକସ୍ଥଳୀକୁ ମିଳିଥାଏ, ଆଉ ଯେଉଁଟାକି ଆମ ପାଖକୁ ବହୁ ଆମ ପାଇଁକି, ଶରୀର ପାଇଁକି ବହୁତ ଭଲ ହେଇଥାଏ। ବେଳେବେଳେ ଫାଷ୍ଟିଂ କରିବା ବି ଜରୁରୀ, ତାକୁ ବି ରେଷ୍ଟ ଦେବା ଜରୁରୀ। ଏ ହେଲା ହେଲ୍ଥ ଅନୁସାରେ। ସେ ଆଉ ଯେତେବେଳେ ଓଷା ବାର ଯେଉଁଦିନ କରୁ, ମାନସିକ ସ୍ଥିତି ପୁରା ଚେଞ୍ଜ ହେଇଯାଇଥାଏ, ଭଗବାନଙ୍କ ପ୍ରତି ଶରଣାପନ୍ନ ହେଇଥାଉ। ଆମର ଶାସ୍ତ୍ରରେ ବି କୁହାଯାଇଛି, ଗୋଟେ ମୋକ୍ଷ ଆଡ଼କୁ ଯିବା, ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି କରିବା, ଗୋଟେ ଆତ୍ମାର ବେଶୀ ସୁଯୋଗ ମିଳିଥାଏ ସ୍ତ୍ରୀ ରୂପରେ। ଯେତେବେଳେ ସ୍ତ୍ରୀ ଲୋକ ହେଇକି ଯେତେବେଳେ ଜନ୍ମ ହୁଏ ବା ନାରୀ ରୂପରେ, ତାର ବହୁତ ଅନେକ ଜନ୍ମରେ ସେ ବହୁତ କର୍ମ କରିଥାଏ। ଏତେ କର୍ମ କରିଥାଏ ଯେ ତାକୁ ରେଷ୍ଟ ଦେବା ପାଇଁକି ନାରୀ ରୂପ ନିଆଯାଏ। ଘର କରିବ, ଘର କାମ କରିବ, କେତେଟା ପର୍ଟିକୁଲାର କାମ କରିବ, ମା କାମ କରିବ ମାର, ଆଉ ତା ସହିତ ସ୍ପିରିଚୁଆଲ ଗ୍ରୋଥ୍ କରିବ। ସେଥିପାଇଁକି ବହୁତ ନାରୀମାନେ ବହୁତ ପୂଜା ପାଠ ଏଇସବୁ କରିଥାନ୍ତି। ସେଇ ଯେତେବେଳେ ଯେଉଁଦିନ ଓଷା ବାର ବ୍ରତ କଲେ ମାନସିକ ସ୍ଥିତି ଚେଞ୍ଜ ହେଇଯାଇଥାଏ, କଳି ଝଗଡ଼ା, ରାଗ ଘୃଣା ଏସବୁ କମି ଯାଇଥାଏ, ନଥାଏ, ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତି। ଇଏ ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି, ଯାତ୍ରା ଚାଲେ ପହଞ୍ଚିବା ପାଇଁକି, ଆତ୍ମା ଚାଲେ ପରମାତ୍ମା ଖୋଜିବାର ପ୍ରୟାସରେ ଚାଲେ। ସେ ଦିଗ ଓଷା ବାର ବ୍ରତ ହେଉ, ଫାଷ୍ଟିଂରେ ହେଉ, ମନ୍ତ୍ର ଜପରେ ହେଉ, ଭଗବାନଙ୍କୁ ଶରଣାପନ୍ନ ହେଉ, ଭଗବାନଙ୍କ କାର୍ଯ୍ୟରେ ହେଉ। କାରଣ ଯେତେବେଳେ ଆମେ ଓଷା ବାର ବ୍ରତ କରୁ ସେତେବେଳେ କର୍ମ ଆମର ପୁରା ନିର୍ଦ୍ଦିଷ୍ଟ ହେଇଥାଏ ଭଗବାନଙ୍କ ପାଇଁକି। ଅଲଗା ଦିନେ ପିଲାଙ୍କ ପାଇଁକି, ସ୍ୱାମୀଙ୍କ ପାଇଁକି, ଘର ପାଇଁକି, ପଇସା ରୋଜଗାର ପାଇଁକି ଏସବୁ ଥାଏ। ଏ ଜିନିଷ ରହେ ନା, କିଛିର ମୂଲ୍ୟ, ଏ ଜିନିଷ କୁଆଡ଼େ ଉଭେଇ ଯିବ, ଆର କିଛି ନିର୍ଦ୍ଦିଷ୍ଟତା ନାହିଁ। ଯାହା ପାଇଁକି କରୁଛୁ ସେ ସ୍ନେହ ଦେଇପାରେ, ନ ଶୁଣିପାରେ, ପ୍ରଶଂସା କରିପାରେ, ଗ୍ରହଣ କରିପାରେ ନପାରେ, କିନ୍ତୁ ଯେଉଁ କାର୍ଯ୍ୟ ଭଗବାନଙ୍କ ସହିତ ଲିଙ୍କ ଅଛି, ଭଗବାନଙ୍କ ସମ୍ବନ୍ଧିତ କାର୍ଯ୍ୟ, ସେ କାର୍ଯ୍ୟ ହେଉଛି ସୁକାର୍ଯ୍ୟ, ଦେବ କାର୍ଯ୍ୟ, ସେଇଟା ହେଉଛି ଅତି ଉତ୍ତମ କାର୍ଯ୍ୟ। ଯେଉଁଦିନ ଓଷା ବାର କରିଥାଉ ସେଦିନ ଉତ୍ତମ କାର୍ଯ୍ୟରେ ଥାଉ। ଓଷା ବାର କଲେ ଦିନ ବେଶୀ ଝଗଡ଼ା ଝାଣ୍ଟି ହୁଏ ନା, ମାନସିକ ସ୍ଥିତି ଚେଞ୍ଜ ହୁଏ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହୁଏ। ଲାଇଫ୍ ଷ୍ଟାଇଲ୍ ଯେଉଁଟା ଅଲଗା ଦିନରେ କରିପାରିବୁନି ସେଇ ଦିନରେ କରାହେଇଥାଏ। ଇଏ ଗଲା। ତା ସହିତ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଓଷା ବାର ବ୍ରତ କରିବୁ ସେତେବେଳେ ଆମେ ଥାଉ ନାଇନ୍ଥ ହାଉସ୍ରେ ଥାଉ, ଭାଗ୍ୟ ଘରେ ଥାଉ, ଧର୍ମ ଘରେ ଥାଉ। ଏଣୁ ଧର୍ମ କାର୍ଯ୍ୟରେ ଆମର ଭାଗ୍ୟ ପରିବର୍ତ୍ତନ ହେଇଥାଏ। ଓଷା ବାର ବ୍ରତ କଲେ ନିଶ୍ଚୟ ଭାଗ୍ୟ ପରିବର୍ତ୍ତନ ହେବ।